ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ପୁଣି ଥରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ, ଭକ୍ତ ଆମ ଗହଣରେ ଅଛନ୍ତି, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଅନିତା ମିଶ୍ର, ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ଗ୍ରାମରୁ ଆସିଛି। ବର୍ତ୍ତମାନ ମୁଁ ତ୍ରିବେଣୀ ଜ୍ଞାନ ମନ୍ଦିରରେ ପ୍ରିନ୍ସିପାଲ୍ ଅଛି। ଦେନ୍ ଏବେ କିଛି ଦିନ ତଳେ ମୋତେ ଗୋଟେ ପ୍ରମୋସନ୍ କରିଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସବୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ସେଇ ଜଗନ୍ନାଥଙ୍କର ସାହସ, ଜଗନ୍ନାଥଙ୍କର ଶକ୍ତି ବଳରେ ମୁଁ ଆଗକୁ ଯାଉଛି। କିଛି ଅନୁଭୂତି ତ ଚ୍ୟାନେଲ୍ ମାନେ ନମିତା ମ୍ୟାମ୍କୁ ମୋର ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। କେତେ ଭିତରେ ଥିବା ହୃଦୟରେ ଥିବା ଅନୁଭୂତି ଗୁଡ଼ିକ ଯେଉଁ ପ୍ରକାର ପ୍ରକାଶ କରୁଛନ୍ତି, ସେଥିପାଇଁ ଏ ଅନୁଭୂତି ମାଧ୍ୟମରେ ଜଗନ୍ନାଥ ପ୍ରଚାର ପ୍ରସାର ଚାଲିଛି। ବର୍ତ୍ତମାନ ଅନୁଭୂତି ଗୋଟେ କହୁଛି। ମୋ ପୁଅର ବ୍ରତ ଅଛି ମାର୍ଚ୍ଚ 8 ତାରିଖରେ। ସେଇ ମାର୍ଚ୍ଚ 8 ତାରିଖରେ ଯେତେବେଳେ ଗୁଆ ଦେବା ପାଇଁ ମୁଁ ଆସିଲି, କିଛି ଦିନ 2 ଦିନ ତଳେ ଆମ ଘରେ କିଛି ଆମିଷ ହେଇଥିଲା। ମୋତେ କିଛି ଆମିଷ ହେଲା, ଲୋଭ ହେଲା, ମୁଁ କିଛି ଖାଇବି ବୋଲି ମୁଁ ଗଲି ମୋ ଖୁଡ଼ିକି ପଚାରିବା ପାଇଁ। ସେ କହିଲେ କି ନା, ହଁ, ଖାଇଲେ ହେବ। କିନ୍ତୁ ମୋ ବାବାଙ୍କ ଘରେ ଯେତେବେଳେ ମୁଁ ପ୍ରବେଶ କଲି ଆଜ୍ଞା, ସେତେବେଳେ ମୋତେ ପଛପଟରୁ କି ମୋ ହୃଦୟରୁ ଆତ୍ମାରୁ ଗୋଟେ ଆବାଜ ଶୁଭିଲା, ମୋତେ କାର୍ଡ଼ ଦେଇନ, କାହିଁ ଖାଇବୁ ବୋଲି। ଏମିତି ଆବାଜ ଶୁଭିଲାରୁ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ କ'ଣ କଲି ନା ମୁଁ ମନା କରିଦେଲି। ସେଇ ଜଗନ୍ନାଥ ହିଁ ଅନୁଭୂତି ଅଛି। ଆହୁରି ତ ବହୁତ ଗୁଡ଼ାଏ ଅନୁଭୂତି ଅଛି ଆଜ୍ଞା। କି ଥରେ ଗୁଣପୁର ବି ଯାଇଥିଲି ସ୍କୁଟିରେ, ମୋର ସ୍କୁଟିରେ ଯାଇଥିଲି, ରହିଗଲା ଗୁଣପୁର ବାଟରେ। ହେଲେ ରାତି 9:30 ବାଜିଛି, ମୋର ଗୋଟେ ଷ୍ଟାଫ୍ ଯାଇଥିଲେ। ସେତେବେଳେ ମୋ ଗାଡ଼ିର ତେଲ ସରିଗଲା। ମୁଁ ଯେତେବେଳେ ଗୋଟେ ଝିଅଟି ଅଛି, ମୋର ଷ୍ଟାଫ୍ ଗୋଟେ ଅଛନ୍ତି, ସେତେବେଳେ ମୁଁ ଭାବିଲି କାଳେ 10ଟା ହେଇଗଲାଣି, ମୁଁ କେମିତି ଆଗକୁ ଯିବି? ଆଗକୁ ଗଲା ସମୟରେ ଆଜ୍ଞା, ଗାଡ଼ି ଯେତେବେଳେ ଠେଲି ଠେଲି ଗଲା ସମୟରେ ମୋତେ ଦୁଇଟା ଲୋକ ଆସିଲେ, କ'ଣ ଗାଡ଼ିର ତେଲ ସରିଯାଇଛି କି? ଜଣେ ହ୍ୱାଇଟ୍ ଲୋକ, ଜଣେ ବ୍ଲାକ୍ ଲୋକ। ସିଏ ନିଜେ ତାଙ୍କର ତେଲ ଦେଇ ତାଙ୍କ ତେଲ ଦେଲେ, ମୁଁ ତାଙ୍କୁ ପଇସା ପେମେଣ୍ଟ କରିଦେଲି। ତାପରେ ତାଙ୍କ ତେଲ ପକେଇକି ସ୍କୁଟି ମୋର ଗଲା ଆଜ୍ଞା। ସବୁବେଳେ ମୋର ଜଗନ୍ନାଥ ଅଛନ୍ତି, ଅନୁଭୂତିରେ ଅଛନ୍ତି ଏବଂ ମୋର ଆତ୍ମାରେ ଅଛନ୍ତି, ସାହସ ଅଛନ୍ତି, ଶକ୍ତି ଅଛନ୍ତି। ମୁଁ ସବୁବେଳେ ଜଗନ୍ନାଥକୁ କହେ, ତୁ ନିଜେ କେବେ ମୋ ପାଖକୁ ଆସୁନୁ, ତୁ ସବୁବେଳେ କାହାକୁ ନା କାହାକୁ ଗୋଟେ ପଠେଇ ଦେଉ। ସେତିକି ହିଁ ମୋର ବିଶ୍ୱାସ ଏବଂ ସେତିକି ହିଁ ମୋର ସାହସ ଦିଅନ୍ତୁ ଜଗନ୍ନାଥ। ମୁଁ ଏତିକି ହିଁ ମାଗୁଛି, ସମସ୍ତେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଜ୍ଞା, ଏତିକି। ଆହୁରି ତ ମୋର ଅନୁଭୂତି ଅଛି, ମୋ ବହୁତ କିଛି ଅନୁଭୂତି ତ ବହୁତ ଗୁଡ଼ାଏ ଅଛି। ମୁଁ ବହୁତ କିଛି ଜଗନ୍ନାଥ ଯେହେତୁ ମୋର ସେଇ ଗୋଟେ ସବୁ କିଛି ସକଳ ଶକ୍ତିର ଆଧାର କହିଲେ ଚଳେ। ଜଗନ୍ନାଥ ବିନା ମୋ ଜୀବନ ନାହିଁ। ଜଗନ୍ନାଥ ମୋର ଅନୁଷ୍ଠାନରେ କୁହନ୍ତି, ବାପାଙ୍କର ସ୍ୱାଭିମାନୀ, ଜଗନ୍ନାଥଙ୍କର ଅଭିମାନୀ। ସମସ୍ତେ ଜାଣନ୍ତି ମୋତେ ଅନିତା ବୋଲି, କିନ୍ତୁ ମୁଁ ବାପାଙ୍କର ସ୍ୱାଭିମାନୀ ହେଇପାରେ, ଜଗନ୍ନାଥଙ୍କ ଅଭିମାନୀ ଝିଅ। ମୁଁ କିଛି ଦୋଷ କରିଦେଲେ ମୋ ଜଗନ୍ନାଥଙ୍କୁ ମୁଁ କ୍ଷମା ମାଗିଦିଏ, ପ୍ରଭୁ ମୋତେ କ୍ଷମା କରିଦିଅ, ଯାହା ବି ମୋତେ ଶାସ୍ତି ଦେଇଦିଅ ବୋଲି କହେ। ସମସ୍ତେ ଜଗନ୍ନାଥକୁ ବହୁତ ଭଲ ପାଅ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ଜଗନ୍ନାଥଙ୍କର ଅନୁଭୂତି ମାଧ୍ୟମରେ ନିଜର ଅନୁଭୂତି ପ୍ରଥମେ କୁହ, ତାହାପରେ ଆମେ ଜଗନ୍ନାଥ ସଂସ୍କୃତିକୁ ଆମେ ବଢ଼େଇ ପାରିବା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ ମୁଁ। ସେମାନେ କଲେଜ ବାହାରିଲା ସମୟରେ ଆମ ଘରେ ପଡ଼ିଥାଏ। ମୋର ଭାଇନାଙ୍କର ଝିଅ ରାଧିକା, ସିଏ ଯେହେତୁ ଜଗନ୍ନାଥ ଚ୍ୟାନେଲ ପୁରା ଖୁସି ହେଇଯାଏ, ସେଇଟା ଆମର 8ଟାରୁ ପ୍ରାୟ ପଡ଼ିଯିବ। ତାପରେ ସିଏ ଜୟ ଜଗନ୍ନାଥ କହିକି ଆମେ ପ୍ରତ୍ୟେକ ଅନୁଭୂତି ସବୁବେଳେ 9:30 ଯାଏଁ, ମୁଁ ବାହାରିଲେ ଯାଏଁ ମୋର ଜଗନ୍ନାଥ ଅନୁଭୂତି ମୁଁ ଦେଖିଥାଏ ସେ।
ପରିଶେଷରେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କହିବି, ପ୍ରଥମେ ଜଗନ୍ନାଥଙ୍କୁ ବିଶ୍ୱାସରେ ଡାକନ୍ତୁ। ସେହି ବିଶ୍ୱାସରେ ତୁମମାନଙ୍କର ସବୁ ଶକ୍ତି ସାହସ ସେ ଜଗନ୍ନାଥ ହିଁ ଆଶୀର୍ବାଦ ଦେଇପାରିବେ। ଏବଂ ସବୁବେଳେ ଏତିକି ମନେ ରଖ, ଦୀପ ମାନେ ଜାଳିଲେ କିଛି ଅନୁଭୂତି ମିଳେ, କଥା କହିକିଲେ ମଧ୍ୟ କିଛି ଅନୁଭୂତି ମିଳିଥାଏ। ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ତୁମେ ମନ୍ଦିର ଆସ, କିନ୍ତୁ ଜଗନ୍ନାଥଙ୍କୁ ବିଶ୍ୱାସରେ ଡାକ। ସିଏ ହିଁ ତୁମକୁ ସବୁ ସଫଳ ଦେଇପାରିବ ଏବଂ ସିଏ କେବେ ତୁମ ପାଖକୁ ଆସିବ ନାହିଁ, ସିଏ ଆଉ କାହାକୁ ଅନ୍ୟକୁ ପଠାଇଦେବ। ତୁମେ ଜାଣିବ ସେତେବେଳେ ଜଗନ୍ନାଥ କ'ଣ, କାରଣ ମୁଁ ଜଗନ୍ନାଥ ହିଁ ମୋର ସବୁ କିଛି ବୋଲି ମୁଁ ମୋ ସମସ୍ତେ ଜାଣନ୍ତି, ଏଇ ସମାଜ ବି ଜାଣିଯିବ ଆଗକୁ। କାରଣ ମୋ ଅନୁଷ୍ଠାନରେ ସମସ୍ତେ କୁହନ୍ତି ବାପାଙ୍କର ସ୍ୱାଭିମାନୀ, ଜଗନ୍ନାଥଙ୍କ ଅଭିମାନୀ। ମୁଁ ବହୁତ ଅଭିମାନିନୀ ଝିଅଟିଏ ଜଗନ୍ନାଥଙ୍କର। ସେଥିପାଇଁ ମୋର ବ୍ରତ କାର୍ଡ଼ ଗୁଆ ମୋ ପିଲାର କିପରି ଭାବେ ସଫଳ ହେଇପାରିବ, ମୋତେ ସାହସ ଦେବେ ଭଗବାନ ବୋଲି ମୁଁ ଆଜ୍ଞା ସକାଳେ ହିଁ ପହଞ୍ଚିଲି। ମୋ କାଳିଆକୁ ମୁଁ ଦେଇସାରିଲିଣି। ମୋର ଅନୁଭୂତି ମାଧ୍ୟମରେ ଜଣେଇ ବୋଲି ମୋତେ ମୁଁ ବାହାରିକି ଆସିଛି, ସେଇଟା ବି ମୋର ସକ୍ସେସ୍ କରିଦେଲେ। ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା ସନ୍ତୋଷ କୁମାର ଜେନା, ଜିଲ୍ଲା ଖୋର୍ଦ୍ଧା ଆଉ ବ୍ଲକ ଟାଙ୍ଗି। ଆମର ହେଉଛି ଘର ଉଗ୍ରତାରା, ମା ଉଗ୍ରତାରା ପୀଠ ଭୂଷଣପୁର ପାଖେ। ଅନୁଭୂତି ସାର୍, ଗୋଟେ ଅନୁଭୂତି ଏବେ ମୁଁ ରିସେଣ୍ଟଲି ଦେଖିଥିଲି ଗୋଟେ। ମୁଁ ଆକ୍ଚୁଆଲି IT sector job କରିଛି, IT sector job କରିଛି। ତ ୱାର୍କ ଫ୍ରମ୍ ହୋମ୍ Covid two work from ଘରୁ କରୁଛି ବସିକି। ତ ଥରେ ଥରେ ମୁଁ ମଝିରେ ମଝିରେ ମୁଁ ଟ୍ରେଡ଼ିଂ କରେ। ହଁ, ମଝିରେ ମଝିରେ ମୁଁ ଟ୍ରେଡ଼ିଂ କରେ। ତ ମୁଁ କ'ଣ କରିଛି କି ମୁଁ ଛୋଟ ଆମାଉଣ୍ଟ ଟ୍ରେଡ଼ିଂ କରେ। ଥରେ ଥରେ କ'ଣ ଏମିତି ଏଗ୍ରେସିଭ୍ ହେଇଗଲି, ଗୋଟେ ବଡ଼ ଆମାଉଣ୍ଟ ଟ୍ରେଡ଼ିଂ କରିଦେଲି। ତ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ଆଜି ସେଭ୍ କରିଦିଅ, ଆଜି ମୋର ଭୁଲ ହେଇଛି, ଏତେ ବଡ଼ ଟ୍ରେଡ଼ିଂ ମୋର କରିବାର ନଥିଲା, ତ ମୋତେ ସେଭ୍ କରିଦିଅ। ଯଦି ସେଭ୍ କରିଦେବ ମୋତେ ଆଜି ମୋ ପଇସାଟା, କାରଣ ମୋ ହାର୍ଡ଼ ଅର୍ନ ମର୍ଣ୍ଣିଂଟା ମୁଁ କେଉଁଠି କେଉଁଠି କେମିତି ଠକିକି ଆଣୁନି, କିଛି କରିକି ଆଣୁନି, ମୋ ପରିଶ୍ରମ ବଳରେ ମୁଁ ଯାହା ପଇସା କମାଉଛି, ମଝିରେ ମଝିରେ କରିଥିଲି। ତାପରେ କ'ଣ ହେଲା, ପଇସା 25,000 ଟଙ୍କା ଲସ୍ରେ ପଳେଇଥିଲା। ମୁଁ କହିଲି, ପ୍ରଭୁ ଆଜି ମୋତେ ଟିକେ ସେଭ୍ କରିଦେବେ ନା, ତ ଆଜି ମୁଁ ଯାଇକି ବାନା ବାନ୍ଧିବି, ବାନା ବାନ୍ଧିବି ଆପଣଙ୍କ ନିକଟରେ। ତ ସେଇଦିନ କ'ଣ ହେଲା, ମୋ ପଇସାଟା ସେଭ୍ ହେଇଗଲା। ପଇସା ପ୍ରଫିଟ୍ ନ ହଉ, କିନ୍ତୁ ମୋ ପଇସାଟା ସେଭ୍ ହେଇଗଲା। ତ ଆଜି ମୁଁ ସେଇଦିନ ଜାଣିଲି ଯେ ଜଗନ୍ନାଥ ମୋ ପ୍ରକୃତ ମୋ ପାଖରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ତ ଆଜି ସେଥିପାଇଁ ତାଙ୍କ ନିକଟ ଆଜି ବଡ଼ ବାନା ଗୋଟେ ବାନ୍ଧିକି ଆସିଛି। କିନ୍ତୁ ମୁଁ ତାଙ୍କୁ ପଇସା ଦେଇନି, ଯେ ବାନା ଯିଏ ବାନ୍ଧିଦେଲେ ସେ ଆଜି ନମ୍ବର ହିଁ ଦେଇଥିଲେ। ତ କହିଲେ ମୋତେ ପଇସାଟା ପଠେଇଦେବ। ମୁଁ କହିଲି ମୁଁ ଆପଣଙ୍କୁ ନିଶ୍ଚିତ ପଠେଇଦେବି। ପାଖରେ ତ କ୍ରେଡ଼ିଟ୍ କାର୍ଡ଼ ଥିଲା, ଡେବିଟ୍ କାର୍ଡ଼ ଥିଲା, ଲେକିନ୍ ମୋ ପାଖରେ କ୍ୟାସ୍ ନଥିଲା। ସେ ତାଙ୍କ ହାତରୁ ଦେଇଛନ୍ତି। ମୁଁ କିନ୍ତୁ ଆଜି ତାଙ୍କୁ ଗଲେ ଘରେ ଫୋନ୍ପେରେ ତାଙ୍କ ପଇସାଟା ପେମେଣ୍ଟ କରିଦେବି। ଆଉ ଏତିକି ଜିନିଷ ଯାହା ହଉ ଜଗନ୍ନାଥଙ୍କୁ ମୁଁ କିନ୍ତୁ ଯେତେବେଳେ କାମ କରେ, ମୋ ପାଖରେ ୱାର୍କ ଫ୍ରମ୍ କରେ, ଟିଭି ଚାଲିଥାଏ ଜଗନ୍ନାଥଙ୍କର, ଯେଉଁ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ସକାଳ 5ଟାରୁ ଚାଲିବ ଯେ ରାତି 12ଟା 1 ଯାଇକି, ଯେପର୍ଯ୍ୟନ୍ତ ମୋ କାମ ନ ସରିଛି ସେପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଚାଲିଥିବ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ହୁଅନ୍ତି ଗୋଟେ ହେଉଛି ବିଶ୍ୱାସ, ଗୋଟେ ଆତ୍ମବିଶ୍ୱାସ। ଯେଉଁ ଗୋଟେ ଲୋକ ମରିଯାଉଥିବ, ତାର ଯିବାର ଟିକେ ବଞ୍ଚିବାର ସାହସ ଟିକେ। ତେଣୁ ସେଇଟା ହେଉଛି ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ତେଣୁ ତାଙ୍କୁ ଆମେ ସପୋଜ ଯେମିତି ଗୋଟେ ଜଣେ ପାଣି ପିଇଲେ ଯେମିତି ଶୁଖି ଯାଉଥିବ, ଯେ ଜଗନ୍ନାଥଙ୍କ ନାଁ କରିଦେଲେ କିଛି ସମୟ ଆମେ ବଞ୍ଚିପାରିବା, କିଛି ସମୟ, ସେଇଟା ହେଉଛି ଆମ ପାଇଁ ଗୋଟେ ବଳ ଆଉ ମାନେ ଶକ୍ତି। ତେଣୁ ତାଙ୍କ ନାଁରେ ଆମେ ହିଁ ପାରି ହେବା, ତାଙ୍କ ନାଁରେ ଆମେ ବଞ୍ଚୁଛେ, ତାଙ୍କ ନାଁରେ ଆମେ ଯିବା। ସିଏ ହୁଅନ୍ତି ଆମ ନିଶ୍ୱାସ ପ୍ରଶ୍ୱାସ। ତେଣୁକରି ସିଏ ହିଁ ଆମର ସବୁକିଛି।
ଭଲ କଥାଟିଏ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ।
सर, मेरा नाम मुरलीधर सिंह है और मैं अपने वाइफ कंचन सिंह के साथ आया हुआ हूँ। मेरा नाम मुरलीधर सिंह है और मैं अपने वाइफ कंचन सिंह के साथ आया हुआ हूँ और अन्य छः दोस्तों के साथ झारखंड से आया हूँ। दर्शन तो काफ़ी सुखद रहा, बहुत सहानुभूति, मैंने बहुत आनंदित हुआ अंदर से। और अचानक ही प्रोग्राम बना। आज तक जगन्नाथपुरी के पुरी के बारे में खासकर अपने घर परिवार से लगातार सुनते आया हूँ, लेकिन आज तक हम यहाँ पर कभी हमने मन मनाया नहीं था, लेकिन अचानक बना और जगन्नाथ कृपा जी का कृपा है कि हम लोग यहाँ तक पहुँच गए हैं। बहुत ही काफ़ी खुश, काफ़ी पॉजिटिव माइंड हम अभी अपने आप को फील कर रहे हैं। और
क्या बताना चाहोगे सारे भगवत प्रेमियों को, जगन्नाथ प्रेमियों को, ईश्वर प्रेमियों को क्या बताना चाहोगे?
सर, मेरा तो अपना अपनी नहीं देना चाहता हूँ कि अपने घर समाज में जो बैठे हैं कम से कम निकलिए और देश दुनिया जरूर घूमिए, पूरी जगत में घूमिए, यहाँ के टेम्पल, यहाँ की संस्कृति, यहाँ की सभ्यता के बारे में देखिए और नज़रिए को देखिए। और अपना हुआ कर, जैसे हम झारखंड से आए हैं, हमारी संस्कृति, हमारी सभ्यता, हमारी बोली भाषा, परंपरा और यहाँ की जो जीवन शैली है, यहाँ की जो रीति रिवाज है, संस्कृति, यहाँ जो मंदिर की जो शैली है बनावट की, उसका राजवंश, हमें माने उसके प्रति रुचि है और इतिहास, खासकर इतिहास के प्रति हमको रुचि बढ़ेगी। अपना जो यहाँ के यहाँ जो वंश रहा है उसके बारे में हम काफ़ी रुचि, उसकी हिस्ट्री के बारे में हम पढ़ने के प्रति काफ़ी ये जिज्ञासा होंगे कि आखिर मंदिर का शैली वो जब बनाया होगा तो क्या राजवंश होगा, क्या राज परिवार होगा, क्या उस समय किन कठिनाइयों का परेशानियाँ का फेस करना होगा कि क्या होगा। लेकिन इसके बावजूद भी इतना अभी के जनरेशन में जितना हम लोग के पास जितने संसाधन हैं, तब के जन माने उनके वो राजा वो जाके महाराजा के समय में हमको नहीं लगता है कि उतना संसाधन था, उतना टेक्निकल ये चीज़ था, लेकिन इसके बावजूद भी इतना सर्वश्रेष्ठ शैली जो कि मंदिर हम देख रहे हैं अभी, माने ये बेजोड़ तरीका है अपने संस्कृति को अमेठी छाप उन लोग जो परंपरा के रूप में छोड़ा गया है, इसलिए जानना चाहिए, देखना चाहिए। और मैं अपने जहाँ भी जाऊँगा इस चीज़ के बारे में ज़रूर बोलूँगा सर।
फिर कब आना चाहोगे?
बहुत जल्द, जब जगन्नाथ जी दोबारा बुलाएंगे, बिना किसी प्लानिंग के चल देंगे। लेकिन इस बार हम अपना माँ बाप बुजुर्ग लोग का लाएंगे, जिसके मुंह से हम बराबर सुनने में आया, लेकिन उन लोग कभी देखा नहीं, उन लोग को लेके आएंगे सर।
बहुत बहुत धन्यवाद। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। नाम बताइए।
मेरा नाम कंचन सिंह है, मैं झारखंड से आई हुई हूँ। आप सभी को जय जगन्नाथ और मेरी तरफ से जोहार।
दर्शन कैसे रहा?
दर्शन बहुत अच्छा रहा। बस इस मंदिर के बारे में सुना ही हुआ था और इनफैक्ट हम लोग आने का नहीं था, बट हम लोग आ गए। लेकिन हाँ, जब दर्शन हुआ हमको लगा घुस पाएंगे कि नहीं घुस पाएंगे, लेकिन घुस गए। लेकिन बहुत अच्छा, जब देखे उनको बालाजी को तो अच्छा लगा।
पहले बार आए, इससे पहले कभी आए?
हाँ, पहली बार आई है, मेरा फर्स्ट टाइम है और इतना अच्छा लगा कि अब तो सोच रही कि फैमिली के साथ आएंगे।
किसी ने बताया था? आप पहले से किसी से सुना था कि नहीं जगन्नाथ धाम जाना है, जैसे भगवान जो चार धाम से एक श्रेष्ठ धाम है, ऐसे कभी सुना था किसी से?
हाँ, मैंने पढ़ा हुआ था ना, सुना हुआ नहीं बट पढ़ा हुआ था। एक फ्रेंड मेरे आए हुए थे एग्जाम में यहाँ पे, वही बताए थे कि जब वहाँ पे जाओ तो उस मंदिर पर जरूर घुसना। तो हम लोग ये करीबन यही पिछले मंथ की बात है।
कब की बात है?
हाँ, पिछले मंथ की बात है। हम लोग का दिसंबर से वैसे प्लान हो रहा था, लेकिन अब आए हैं फरवरी में तो बहुत अच्छा लगा। हाँ, बहुत अच्छा लगा। Thank you.
क्या बताना चाहोगे सारे लोगों को?
सारे लोगों को तो यही बताना चाहेंगे, यहाँ आओ और यहाँ के दर्शन करो, यहाँ के बहुत अच्छा लगेगा। एक आस्था के साथ जुड़े हो तो यहाँ पे आकर के जरूर दर्शन करो। और मैं अपने झारखंड में भी जा कर के लोगों को जरूर बताऊंगी कि यहाँ आकर के एक बार जरूर आएँ और एक बार दर्शन करके जरूर जाएँ।
आपने कभी महसूस किए भगवान को?
हाँ, बिल्कुल किया भगवान को महसूस। मैंने किया है भगवान को महसूस। एक जब महसूस होती है तो जो ये दिल जो होता है एकदम तृप्त हो जाता है। उसे अभी जैसे घुस रहे थे तो बिल्कुल महसूस हुआ मेरे को। हाँ, वैसे ही देखने पे जैसे उनको देखे।
आप मानते हैं बाकी एक गॉड ब्लेसिंग पावर है, बाकी भगवान है, ऐसे मानते हैं?
जी, बिल्कुल मानते हैं। अगर नहीं मानते तो जिस तरह से ये मंदिर बना हुआ है, ये अभी का बना हुआ नहीं है, ये सालों से बना हुआ है। ये जो पूर्वज हमारे आ रहे हैं, जा रहे हैं, तो इनको देख के ही आ रहे हैं। तो ऑब्वियसली ये सब पहले से बना हुआ और मानते हैं गॉड है, गॉड है तभी आस्था है और आस्था है तभी भक्त हो रहे हैं। ये एक जीता जागता तो ये उदाहरण ही है जगन्नाथ जी का। इनके यहाँ पे बहुत सारा ऐसा है, जैसे विभीषण हो गए और क्या बोलते हैं इनको, सुदामा हो गए, उनका भी ये है। तो बिल्कुल है, गॉड तो है। ओके, बस सर इतना ही।
आपने कुछ आप बीती बात बताएंगे?
सर, आप बीती बात क्या बताओ, जैसे कि
आप कभी बोले हैं भगवान को कुछ काम के लिए या कोई मनोकामना रखे, मन्नत रखे और वो आपके पूरे हुए, ऐसे कभी हुई?
जी, हुई है, लेकिन वो अभी वो बताना
नहीं, जो बता सकते हैं, ऐसे बात नहीं है। हम ये नहीं कहते हैं जो नहीं बतानी, बताने वाली बात नहीं है तो बताने की जरूरत नहीं है। जो हम बता सकते हैं, जैसे हम अनुभव किए उनको, वो बता सकते हैं।
आप जैसे आज ही का बात बता रही हूँ मैं, सवेरे, ठीक है, मेरे हस्बैंड बोल रहे थे कि तुम अंदर घुसना, मैं नहीं जाऊँगा। लेकिन जिस होटल में हम लोग ठहरे वहाँ पे एक अंकल है, वो जब हम लोग को बताने लगे यहाँ के आस्था के बारे में, तो मतलब ऐसे लग रहा था कि साक्षात वही आप आ करके हम लोग को बता रहे हैं कि ऐसे ऐसे जाना, वहाँ पे इस तरह दर्शन करना, ठीक है, ऐसे ही महसूस हुआ, तब जाके हम लोग जल्दी से आए। ओके।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
नमस्ते, मेरा नाम शिव कुमार है। मैं कर्नाटक से आया हूँ। मैं एक आयुर्वेद वैद्य हूँ। दिल्ली में मेरा एग्ज़ाम था, एग्ज़ाम लिख के मैंने इधर आया हूँ। बहुत दिन का सपना था, मैं इंस्टा पर देखता था, यूट्यूब पर देखता था, इधर आना चाहिए, आना चाहिए करके, बट भगवान ने मुझे आज बुलाया इधर। मैं जगन्नाथ जी का कार्टून का एक छोटा सीरियल आता है, वो भी देखता हूँ और मैं भक्त हूँ।
आज दर्शन कैसे रहा?
आज दर्शन अच्छा रहा था। मैंने मॉर्निंग जल्दी आया और जल्दी एंट्री मिला। भगवान का महसूस किया मैंने इधर आके। मन में ऐसा था, कब जाऊंगा, कब जाऊंगा, भगवान को कब देखूंगा, देखूंगा। वो बड़ा आंखें सबको देखते रहते हैं, मुझे भी देख रहे हैं, ऐसा करके मुझे महसूस हुआ।
फिर कब आना चाहोगे?
फिर आता हूँ। अब अकेला आया हूँ। मेरा पापा मम्मी वो भी बहुत दैविक लोग हैं, उन लोगों को थोड़ा एज्ड है, कोशिश करता हूँ उन लोगों को भी लेके आने के लिए इधर।
क्या मैसेज देना चाहोगे सारे भगवत प्रेमियों को, सारे लोगों को?
देखिए, भगवान है, बट ऐसे नहीं जो दिखता नहीं है वो सच नहीं है, ऐसे नहीं। भगवान है, आप ही इधर आओ। कुछ भी कठिनाई जीवन में आएगा, आते ही रहते हैं, वो आता है हमको स्ट्रांग करके जाता है। इधर आइए, भगवान को एक प्रेरणा कीजिए, आपका प्रयत्न भी कीजिए, भगवान आपके साथ रहेगा, सब अच्छा होगा। जो होगा सब अच्छा के लिए होता है। अब प्रस्तुत में ऐसे लगता है हमारे साथ गलत हो रहा है करके, बट जो होता है सब अच्छा के लिए होता है, सब लिखा है।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ମନୋରମା ବିଷୋୟୀ। ଘର ମୋର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା ରିପିଟିପଲ୍ଲୀର ଗାଁ ମୋର, ଆଉ ମୁଁ ରହୁଛି ଆକ୍ଚୁଆଲି ଦିଲ୍ଲୀରେ। ଆଉ ବହୁତ କିଛି ଅନୁଭୂତି ଅଛି। ଜଗନ୍ନାଥଙ୍କର ଅସୀମ କୃପା। ମୁଁ କେବେ ବି ଭାବିପାରୁନି ଯେ ଦିଲ୍ଲୀରେ ରହିଥିବା ସମୟରେ ମଧ୍ୟ ଏଇଠିକି ଆସିପାରିବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଏତେ କୃପା, ସେ ମୋତେ ବର୍ଷକୁ ଦୁଇଥର ତିନିଥର ଏଠିକି ଆଣୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଅନୁଭୂତି, ମୋ ପୁଅର ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଜଗନ୍ନାଥ ହିଁ ମୋ ଛୁଆକୁ ବଞ୍ଚେଇଛନ୍ତି। ଗୋଟିଏ ବୋଲି ଛୁଆ, ଯାହା ଯେଉଁ ଅବସ୍ଥା ତାର ହେଇଥିଲା, ସେ ଠାକୁର ହିଁ ଜାଣନ୍ତି, ସେ ହିଁ ତାକୁ ରଖିଛନ୍ତି। ଆଠୁ ବଡ଼ ଅନୁଭୂତି ଆଉ କ'ଣ କହିବି? ବହୁତ ଅନୁଭୂତି ଜୀବନରେ ମୋର, କିନ୍ତୁ ଯାହା ହଉ ତାକୁ ଜୀବନଦାନ ଦେଇଛନ୍ତି। ବର୍ତ୍ତମାନ ଆଉ ଟିକିଏ ଅଛି, ଦୁଇଟି ଅପରେସନ୍ ହେଇସାରିଛି, ଆଉ ଗୋଟିଏ ଅଛି। ପ୍ରଭୁଙ୍କର କୃପାରୁ ସେଇଟା ମଧ୍ୟ ସଫଳ ହେବ। ମୁଁ ତାଙ୍କୁ ହାତ ଟେକି ଦେଇଛି, ସେ ଛୁଆକୁ ଦେଇଦେଇଛି। ଆଉ ପ୍ରଭୁ ସେ ଅନନ୍ତ ଅସୀମ ଅପାର କୃପା, ତାଙ୍କର ବହୁତ ମହିମା। ଆଉ ତାଙ୍କ କୃପା ନଥିଲେ ବୋଧହୁଏ ଆଜି ମୋ ଛୁଆର ମୁହଁ ମୁଁ ଦେଖିନଥାନ୍ତି। ଆଉ ଆପଣମାନଙ୍କର ଏଇ ଟିଭି ପ୍ରୋଗ୍ରାମ ମାଧ୍ୟମରେ ଜନ ଜନ ମାନେ ଓଡ଼ିଶାର କ'ଣ ବିଶ୍ୱର ପ୍ରତି କୋଣର ଲୋକମାନେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକଳାପ ଆମ ମନ୍ଦିରରେ ହେଉଛି, ଶ୍ରୀମନ୍ଦିରରେ ସବୁକିଛି ଜାଣିପାରୁଛନ୍ତି। ସେଇଥିପାଇଁ ଆମର ଦୂରଦର୍ଶନ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ପ୍ରଭୁଙ୍କ କୃପାରୁ ମୁଁ ଆଜି ଆସିଲି। ଯେତେବେଳେ ଆପଣଙ୍କର ଏଇଠି ମାଣବସା ଗୁରୁବାର ପ୍ରୋଗ୍ରାମ ହେଉଥିଲା, ମୁଁ ଟିଭି ମାଧ୍ୟମରେ ଦେଖୁଥିଲି ସବୁବେଳେ। ଦେଖିକି ଟିଭିରେ ମୁଁ ଭାବୁଥିଲି ଟିକେ ମୁଁ ଯାଇପାରିଥାନ୍ତି କି, କିନ୍ତୁ ମୁଁ ତ ସେଇ ସମୟରେ ଆସିପାରିଲିନି, ମୋର ସୌଭାଗ୍ୟ ନଥିଲା। ଆଜି ମଧ୍ୟ ମୁଁ ଭାବି ପାରିନଥିଲି ଆସିବି ବୋଲି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ପ୍ରଭୁଙ୍କର ଏତେ କୃପା ଯେ ଆଜିର ଦିନରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଏଇଠିକି ଆସିଛି। ଆଠୁ ବଢ଼ି ଆଉ ମାନେ କିଛି ବଡ଼ କଥା ମୋ ପାଇଁ ନାହିଁ। ମୁଁ କେବେ ଭାବିନଥିଲି ଯେ ବାହାଘର 34 ବର୍ଷ ପରେ ମୁଁ ବର୍ତ୍ତମାନ ଆଜିର ଦିନରେ ଏଇଠି ମୋ ସ୍ୱାମୀକୁ ନେଇକି ଜଗନ୍ନାଥଙ୍କ ପାଖକୁ ଆସିପାରିବି। ଆଉ କ'ଣ କହିବି, ସେଇ ପ୍ରଭୁଙ୍କର ଅଶେଷ ଅପାର କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳଠୁ ନେଇକି ସନ୍ଧ୍ୟାବେଳେ ଯାଇ ଦେଖେ, ଯେତେବେଳେ ସମୟ ମିଳେ। ବ୍ୟସ୍ତତା ମଧ୍ୟରେ ମଧ୍ୟ ମୁଁ ଯେତେବେଳେ ସମୟ ମିଳେ, ସକାଳ 4ଟାରୁ 5ଟାରୁ ଯେତେବେଳେ ମୋର ଆରମ୍ଭ ହୁଏ, ମୁଁ ସେତେବେଳେ ମୋ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଚାଲିଥାଏ। ମୁଁ ସବୁବେଳେ ଭଜନ, କୀର୍ତ୍ତନ, ସନ୍ଧ୍ୟା ଆଳତି, ପ୍ରବଚନ ଯାହା ବି ହୁଏ ମୁଁ ଦେଖେ, ମୁଁ କେବେ ବି ଛାଡ଼େନି ତାଙ୍କୁ। କିନ୍ତୁ ଆଜି ଯେଉଁ ମୁଁ ଆସିଛି, ଏଇଟା ମୋର ଗୋଟେ ବଡ଼ ସୌଭାଗ୍ୟର କଥା। ଆଉ ମୁଁ କ'ଣ କହିବି, ଆଠାରୁ ବଡ଼ କଥା ଆଉ କିଛି ନାହିଁ। ମୋ ସାଙ୍ଗରେ ମୋ ସ୍ୱାମୀ ମଧ୍ୟ ଆସିଛନ୍ତି ଆଜି, ସେଇଟା ଗୋଟେ ବଡ଼ କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
हम लोग जगन्नाथपुरी बार बार आता है, हमको बहुत भला लगता है घूमने के, किंतु हमको तकलीफ होता है, उम्र हो गया, इसलिए हम थोड़ा थोड़ी आता है, घूमता है। हमको परिवार आता है, हमको परिवार भी यह करते हैं। हम नमस्कार, और कुछ नहीं।
ମା, ଆପଣ କ'ଣ କହୁଛନ୍ତି ମୋତେ କିଛି ଶୁଭୁନି। କାହିଁ କହିଲେ? ଟିକେ ରୁହନ୍ତୁ, ବସନ୍ତୁ ଏପଟେ, ଏପଟେ, ଏପଟେ ସିଧା ଦେଖନ୍ତୁ। ସେପଟେ ଗୀତ ଚାଲିଛି, ଟିଭିରେ ଲୋକଙ୍କୁ ଶୁଭୁଛି, କ'ଣ ଶୁଭୁଛି, କିନ୍ତୁ ଅଳ୍ପ ଶୁଭୁଥିବ, ବହୁତ ଧୀରେ ଶୁଭୁଥିବ, ଲୋକଙ୍କୁ ଶୁଭୁନି। अच्छा, आप कहाँ से आए हैं?
हम तो बंगाल से आया है, बंगाल आसनसोल।
बंगाली हो आप? अपना बंगाली আছে? এইদিকে দাঁড়াও। বাস আরাম। নাম বলুন।
हम कविता घोष है।
হ্যাঁ?
कविता घोष है। हमको हस्बैंड के नाम त्रिशूल को घोष है।
বাড়ি কোথায়? কলকাতা?
बाड़ी आसनसोल है।
আসানসোল। আচ্ছা, কি অনুভব আছে বলুন।
हमको घूमने के ভালো लगता है।
বড় বড় জোর সে।
घूमने को ভালো लगता है, इसलिए आता है।
नहीं, अपना बंगाली बोलो ना, फिर हिंदी কেন বলছে?
ও তাই?
হ্যাঁ, বাঙালি বলো।
বাহ বাহ বাহ।
বাঙালি বলতে পারবে।
আমাদের ঘুরতে ফিরতে ভালো লাগে, ওই জন্য আসি, বাবাকে দর্শন করি। প্রতি বছরই আসা হয়, রথেও আসি একবার করি। আর আমার ফ্যামিলিও আসে, বউ বেটা ছেলে মেয়ে, মেয়ে জামাই আরে সবই আসে। এখন আমার হাজব্যান্ড আর আমি এসেছি, এখন আমার স্বামী এসেছে।
দর্শন ভালো হয়?
হ্যাঁ হ্যাঁ, খুব ভালো লাগে।
কতবার হয়েছে দর্শন আজকে?
কমসে কম আমি রথের মেলাতে এসেছি 10 থেকে 15 বার, আর এমনি ঘুরতে এসেছি বহুবার। আমি ট্রেনে আসি, বাসে আসি।
বাবার অনুভূতি কিছু পায়?
বাবার অনুমতি দেখুন, বুঝতে পারি না, দেবে বাবা আমাকে জুটোন দেয়। আমি খুব কষ্টের মধ্যে থাকি, তো বাবা আমাকে টানায়, টাকা পয়সায় কুলে যায়, ওই জন্য আমার ভালো লাগে, আমি আসি।
কি বলবে সারে মানুষকে?
কি আর বলবো, ভালো থাকো, ভালো থাকি আমরা, এইটুকু ওই বাবার কাছে কৃপা প্রার্থনা করি। বাবার কাছে চাইবো কি, বাবাকে সবসময় বলি যে বাবা ভালো থাকলে আমরাও ভালো থাকবো। এইটুকু ওই চাই, আর কিছু চাই না। ঠিক আছে, নমস্কার।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଢେଙ୍କାନାଳ ଜିଲ୍ଲା ବଲଦିଆବନ୍ଧ ଗ୍ରାମରୁ ଆସିଅଛି। ସୁଚିସ୍ମିତା ଉଦୟ ସିଂ।
କ'ଣ ଅନୁଭୂତି ଅଛି ମା?
ମୋ ପୁଅ ଯେବେ ଛୋଟଟେ ହେଇଥିଲା, ଠିକ୍ ସେ କଥା କହୁନଥିଲା, ଲୋକ ସମସ୍ତେ କୁହନ୍ତି ଭାରି ବ୍ୟସ୍ତ ଲାଗେ। ମୁଁ ଠାକୁରଙ୍କର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଉ ଠାକୁରଙ୍କୁ ବି କୁହେ, ମୋ ପୁଅ ଯେବେ ଜଲ୍ଦି କଥା କହିବ ତାକୁ ନେବି 22 ପାହାଚରେ ଗଡ଼ାଇବି ଆଉ ମୋ ପୁଅକୁ ଦର୍ଶନ କରିକି ନେଇକି ଆସିବି। ଏବେ ମୋ ପୁଅ ଭଲସେ କଥା କହୁଛି ଆଉ ମୋ ପୁଅକୁ ନେଇକି ଆସିଛି। ଏଇଟା ମୋର ଗୋଟେ ଅନୁଭୂତି ଛୋଟିଆଟେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଠାକୁରଙ୍କ ପ୍ରତି ଆଗ୍ରହ ହୁଅନ୍ତୁ ଆଉ ଏଠିକି ପୁରୀ ଆସନ୍ତୁ ଆଉ ଠାକୁରଙ୍କ ପ୍ରତି ଭକ୍ତି ରଖନ୍ତୁ ଆଉ ଦୁଃଖୀ ରଙ୍କିକି ସାହାଯ୍ୟ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳେ ଦେଖେ ଆଜ୍ଞା, ସନ୍ଧ୍ୟାରେ ବି ଦେଖେ, ଆଳତି ଦେଖେ, ସନ୍ଧ୍ୟାରେ ବି ଆଳତି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ?
ନା, ଶାନ୍ତିଲତା ସାହୁ। ଘର ରାଣୀପଡ଼ା।
କ'ଣ ଅନୁଭୂତି ଅଛି?
ଏଇ ଗୋଡ଼, ମୋର ଗୋଡ଼ ଏମିତି ହେଇଥିଲା ଅସୁବିଧା, ଚୁଇଁ କମ ଲାଗିକିରି ମୁଁ ତାକୁ ଛଡ଼ଉ ଛଡ଼ଉ ମୁଁ ତାକୁ ହେ ଜ୍ଞାନ କରିଦେଲି। ସେ ମୁଁ ତାକୁ ହେ ଜ୍ଞାନ କରିଦେଲି। ତାପରେ ମୁଁ ଚମ ଇଏ ଚୁଇଁ କାମ ଛଡ଼ଉ ଛଡ଼ଉ ସେ ମଳି ଚମ ଉଠିଗଲା। ତା ଭିତରେ ତ ମୁଁ ଜାଣିନି ଡାଇବେଟିସ୍ ଅଛି। ସେ ନା ମେଡ଼ିକାଲ ଗଲାବେଳକୁ ବାହାରିଲା ଡାଇବେଟିସ୍। ଆଉ ହଁ, ଠାକୁରଙ୍କୁ ସେମିତି ଡାକୁଛି, ବୋଲେ ପ୍ରଭୁ ତମେ ଯେତେବେଳେ ସେ ଗୋଡ଼ ଅପରେସନ୍ ହେଇଗଲା, ସମସ୍ତେ କହିଲେ ଯେ ଆଉ ବଞ୍ଚିବନି। ଘରେ କ'ଣ, ଗାଁରେ କ'ଣ, ସବୁଆଡ଼େ କହିଲେ ବଞ୍ଚିବନି। ସେନା ମୁଁ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଅପରେସନ୍ ହେବାକୁ ଗଲି, ଜଗନ୍ନାଥଙ୍କୁ ହିଁ ଡାକିଲି। ମୁଁ କହିଲି, ପ୍ରଭୁ ମାରିଲେ ମାରିବୁ, ରଖିଲେ ରଖିବୁ, ଆଉ କ'ଣ କରିବି?
ତାପରେ କ'ଣ ହେଲା?
ତାପରେ ଅପରେସନ୍ ହେଲା ଯେମିତି ଶୁଣା 1.5 ମାସରେ ଯାଇ ଗୋଡ଼ ଶୁଖିଲା। ଶୁଖିଲା ଯେମିତି ମୁଁ କହିଲି, ମୁଁ ପ୍ରଭୁଙ୍କ କତିକି ଯିବି ଆଉ।
କେବେର କଥା ଥିଲା ମା ଇଏ?
ଏଇ 7-8 ମାସ ହେଲା।
7-8 ମାସ ହେଲା। ୟା ପୂର୍ବରୁ ମନ୍ଦିର କେବେ ଆସିଥିଲ ମହାପ୍ରଭୁଙ୍କ ପାଖକୁ?
ମୁଁ 2 ବର୍ଷ ହେଲାଣି ଆସିଥିଲି।
ଆଜି ଦର୍ଶନ କଲ?
ହଁ, ମୁଁ ଭଲ ଭାବରେ ଦର୍ଶନ କରିନି।
ଆଉ ଥରେ ଯିବ, ଦର୍ଶନ କରିବ ତାପରେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମେ ସକାଳେ ଦେଖାଉ, ସନ୍ଧ୍ୟା ବେଳକୁ ଦେଖାଉ, ଯେତେବେଳେ ସମୟ ମିଳିଲା।
କେତେବେଳେ ସମୟ ମିଳେ?
ହଁ, ମୁଁ ତ ବସିଥାଏ ଘରେ, ମୁଁ ଦେଖେ ବସିକିରି। ଆଉ
ନାତୁଣୀକି କହେ, ନାତିକି କହେ, ଲଗେଇ ଦିଅନ୍ତି, ମୁଁ ଦେଖେଇ ଆଉ। ହଁ, ବୋହୂ ଲଗେଇ ଦିଏ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ଦିନ କାଟିଯାଏ ନା କ'ଣ?
ଯାଉ ସେମିତି ପ୍ରଭୁଙ୍କୁ ମୁଁ ସବୁଦିନ ଦେଖୁଥାନ୍ତି, ଆଉ କ'ଣ କରିବି?
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଗୌତମ ପରିଡ଼ା, ରାଣୀପଡ଼ା। ଆଜିର ଦର୍ଶନ ସବୁଠାରୁ ବହୁତ ଆନନ୍ଦଦାୟକ ମିଳିଛି। ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ଉଚିତ। ଆଜିର ଯୁବ ସମାଜ ଯେଉଁ ରାସ୍ତାରେ ଚାଲିଗଲାଣି, ସେଇଟା ସୁଧାରିବା ପାଇଁ ଜଗନ୍ନାଥଙ୍କ ଦର୍ଶନ ନିହାତି ଦରକାର। କେବଳ ପ୍ରଥମ ବାପା ମାଆଙ୍କ ଦର୍ଶନ ସେବା କରିବା ପ୍ରଥମ ଦରକାର। ସେଇଟା ହେଉଛି ପୁଣ୍ୟ ହେଉଛି, ତାପରେ ପ୍ରଭୁଙ୍କ ଦର୍ଶନ। ଆଜିର ସମାଜ ଯେଉଁ ରାସ୍ତାରେ ଗଲାଣି, ବହୁତ ସମାଜ ନଷ୍ଟ ହେଲାଣି, ସେଥିପାଇଁ ହଁ ଭଗବାନଙ୍କୁ।
କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ ପ୍ରତ୍ୟେକ ଦର୍ଶନ କରୁଛୁ, ରାତିରେ ଭାବିଲେ ସକାଳୁ ଡୋରି ଲାଗୁଛି। ଏଇଟା ତ ହେଉଛି ଅନୁଭବ। ଅନୁଭବ ତ ଆମେ କ'ଣ କହିପାରିବା ଭଗବାନଙ୍କ କଥା ଆମେ।
ଆପଣ କ'ଣ କରନ୍ତି?
ମୁଁ ଅଛି ଚେନ୍ନାଇରେ 5 star hotel, 5 star hotel Marriott, ହଁ, ଚେନ୍ନାଇରେ।
କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ମହାପ୍ରଭୁ କି ଶୁଣିଛନ୍ତି?
ସବୁ ଆପେ ଆପେ ମିଳିଯାଏ, ମାଗିବା ଡାକିବା।
ନା ନା, ମହାପ୍ରଭୁଙ୍କୁ ଡାକିବାକୁ ପଡ଼େନି?
ଡାକିବାକୁ ପଡ଼େ, କିନ୍ତୁ
ଡାକିବାକୁ ପଡ଼େ। କେବେ ଡାକିଛନ୍ତି? ଡାକିଛନ୍ତି?
ହଁ, ଡାକିଛୁ। ସବୁ ସୁଖ ହବ, ଦୁଃଖ ନାହିଁ କିଛି।
ନାଇଁ, ଆପଣ ଡାକିଛନ୍ତି ତ?
ହଁ।
ଶୁଣିଛନ୍ତି?
ସବୁ ଶୁଣିଛନ୍ତି।
ସବୁ ଶୁଣିଛନ୍ତି?
ସବୁ ଶୁଣିଛନ୍ତି, ନଥିଲେ ତ ଆମେ ତ ଏଇଠି ଠିଆ ହେଇପାରିବାନି।
ସବୁ ଶୁଣିଛନ୍ତି ତ? କ'ଣ ଗୋଟେ ଶୁଣିଛନ୍ତି କହିବେ?
ମୁଁ ଦିନେ ଗଡ଼କୁଜ ମନ୍ଦିରରେ ଆମର ଘର ପାଖରେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖୁଥିଲି, ଲେଡ଼ିସ୍ ମାନେ ସବୁବେଳେ ଗାଳି ଦିଅନ୍ତି ଆମ ଜଗନ୍ନାଥ, ଜଗନ୍ନାଥ କୃପା ହେଉନି ଆମ ପାଇଁ, ଜଗନ୍ନାଥ କୃପା।
ଆମେ ମନ୍ଦିର ଯାଇପାରୁନୁ, ପୁରୀ ଯାଇପାରୁନୁ। ଆଚ୍ଛା।
ମନରେ ଗାଳି ବିତୃଷ୍ଣା ଆସୁଛି। ମୁଁ ମନେ ମନେ ଭାବିଲି, ପ୍ରଭୁଙ୍କୁ କ'ଣ ଗାଳି ଦିଅନ୍ତି? ଏଇ କଥାଟା ମୁଁ ରାତିରେ ଭାବିଛି। ସକାଳୁ ମୋତେ ଜଗନ୍ନାଥ ଦର୍ଶନ ଦେଲେ। ସକାଳୁ ଆସିଲେ ପୁରୀ। ମୁଁ ଚେନ୍ନାଇ ଯିବା ରାସ୍ତାରେ ଟ୍ରେନ୍ ଦେଖିଲା କ୍ୟାନସଲ୍ ଦେଖାଉଛି। ଲୋକ ଆସୁଥିଲେ, ସାଙ୍ଗ ହେଇ ଆସିଲୁ, ଭଲ ଭାବରେ ଦର୍ଶନ ହେଲା। ବହୁତ ଏତେ ବଢ଼ିଆ ଭାବରେ ଦର୍ଶନ ମିଳିଲା। ସବୁ ପ୍ରଭୁଙ୍କ କୃପା ନହେଲେ ମଣିଷ କିଛି କରିପାରିବନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ୟୁଟ୍ୟୁବରେ ଦେଖେ। ମୁଁ ଚେନ୍ନାଇରେ ରହୁଛି, ଘରକୁ ଏବେ ଆସିଛି। ପ୍ରତିଥର ଆସିଲେ ଜଗନ୍ନାଥ ମନ୍ଦିରକୁ ଟିକେ ଦେଖା କରିକିରି, ପ୍ରଭୁ ଦର୍ଶନ ନ କଲେ ମନ ଟିକେ ଶାନ୍ତି ରହେନି। ସେଥିପାଇଁ ସମସ୍ତେ ଦର୍ଶନ କରିବା ନିହାତି ଉଚିତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ମହାପାତ୍ର, ଚିନ୍ମୟୀ ମହାପାତ୍ର, ରଣପୁରରୁ ଆସିଛି।
ରଣପୁରରୁ। ନା କ'ଣ?
ଚିନ୍ମୟୀ ମହାପାତ୍ର।
ଚିନ୍ମୟୀ ମହାପାତ୍ର, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ସେଥିରୁ କିଛି ଗୋଟେ ଛୋଟ ଅନୁଭୂତି ଗୋଟେ କହିବାକୁ ଚାହୁଁଛି। ମୋ ପୁଅ ଛୋଟ ହେଇଥାଏ, ଏଇ ପୁରୀ ଧାମ ଆସିଥାଏ ବୁଲିବାକୁ। ତା ଦେହରେ ବହୁତ ଜ୍ୱର ଥାଏ, ବହୁତ ଜ୍ୱର ଥାଏ, ବହୁତ ଜ୍ୱର ଥାଏ। ସେତେବେଳେ ମୁଁ ମନ୍ଦିର ଭିତରେ ପଶିଯାଇଛି ପୁଅକୁ ଧରିକି, ବହୁତ ଜ୍ୱର ଅଛି। ମୁଁ ସେଇଠି ଠାକୁରଙ୍କୁ ସ୍ମରଣ କଲି, ମୁଁ କେମିତି ପିଲାକୁ ଧରିକି ଭିତରକୁ ବାହାରିବି। ମୁଁ ବହୁତ ଜ୍ୱର ଥାଏ, କିନ୍ତୁ ମନ୍ଦିର ଭିତରୁ ବାହାରିଲା ବେଳକୁ ପିଲା ଦେହରେ ଆଉ ଜ୍ୱର ଟୋଟାଲି ନାହିଁ। ତାପରେ ଘରକୁ ଆସିଲି, ଘରକୁ ଆସିଲା ପରେ ମଧ୍ୟ ଜ୍ୱର ନାହିଁ। ଔଷଧ କିଣିବାକୁ ଗଲି, ଜ୍ୱର ନାହିଁ ଟୋଟାଲି। ସେଇଠୁ ମୁଁ ଜଗନ୍ନାଥଙ୍କୁ ମାନିଲି, ହୃଦୟରୁ ଡାକିଥିଲି ଜଗନ୍ନାଥଙ୍କୁ, ସେଇ ମନ୍ଦିର ଭିତରେ ହିଁ ହୃଦୟରୁ ଡାକିଥିଲି। ସେଇଠୁ ମୋ ପିଲା ଦେହରେ ଆଉ ଜ୍ୱର ନାହିଁ। ତା ପରଦିନଠୁ ଆଉ ଜ୍ୱର ନାହିଁ ଟୋଟାଲି। ସେଇଠୁ ମୋ ପିଲା ଭଲରେ ଅଛି। ସେଇଠୁ ମୋ ପିଲା ଭଲରେ ଅଛି, ମୋ ପିଲା ଦେହ ଭଲ ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ହୃଦୟରୁ ଯଦି ଡାକିବେ ଠାକୁରଙ୍କୁ, ଠାକୁର ନିଶ୍ଚିତ ଶୁଣିବେ, ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ହଁ, ସକାଳୁ ସକାଳ 7ଟାରୁ ଆରମ୍ଭ ହେଇଯାଏ, 9ଟା 10ଟା ହେଇଯାଏ। ତାପରେ ସନ୍ଧ୍ୟା ଯେତେବେଳେ ବାନା ବନ୍ଧା ହୁଏ, ବାନା ବନ୍ଧା ହୁଏ, ସେଇତିବେଳୁ ଆରମ୍ଭ ହୁଏ, ଚାଲିଥାଏ ମୋର ସେମିତି ଟିଭି ଚାଲିଥାଏ, ସେମିତି ମୋର କାମ ଚାଲିଥାଏ, ସେମିତି ଟିଭି ଚାଲିଥାଏ ଏମିତି।
ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମାସେ ପୂର୍ବରୁ ଆସିଥିଲି।
ମାସେ ପୂର୍ବରୁ
ଆସିଥିଲି, ହଁ।
ବର୍ଷକୁ କେତେ ଥର ଆସନ୍ତି?
ସେମିତି କହିହେବନି, ଏଇ ପାଖରେ ମୋର ଭଉଣୀ ଘର ଅଛନ୍ତି। ମୁଁ ଏମିତି ଯେତେବେଳେ ଭଉଣୀ ଘରକୁ ବୁଲିବାକୁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ ଏମିତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି এই ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲ ଆଦୌ ଉଠାନ୍ତୁନି ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।